ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମାଇ ବ୍ଲଗ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଅଣ୍ଡାର ଗୋଟେ ନୂଆ ରେସିପି ବନାଇବା। ପ୍ରଥମେ ଆମ ଅଣ୍ଡାଟାକୁ ସିଝେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଅଣ୍ଡା ତରକାରୀ ପାଇଁ ବୋଲି ମୁଁ ଟମାଟର ନେଇଛି, ଗରମ ମସଲା ନେଇଛି, ଅଦା, ରସୁଣ, ପିଆଜ, କିଛି ଶୁଖିଲା ଲଙ୍କା। ଏବେ ଚାଲନ୍ତୁ, ଯେଉଁ ମସଲା ମୁଁ ଦେଖେଇଥିଲି ତାକୁ ଟିକେ ଆମେ ଭାଜି ନେବା। ଆମର ମସଲା ଭଜାଟା ହୋଇଗଲା। ଚାଲନ୍ତୁ, କରେଇରେ ଆମେ ତେଲ ଟିକେ ପକାଇ ନେବା। ଚାଲନ୍ତୁ, ଯେଉଁ ଟମାଟୋ ଗୁଡ଼ାକ ମୁଁ କାଟିକି ରଖିଥିଲି ତାହାକୁ ବି ଭାଜି ନେବା ଆମେ। ତେଲ ଗରମ ହୋଇସାରିଲା। ଏଥିରେ ଆମେ ପିଆଜ, ଅଦା, ରସୁଣକୁ ଟିକେ ଭାଜି ନେବା। ଚାଲନ୍ତୁ, ଯେଉଁ ମସଲାଟାକୁ ମୁଁ ଭାଜି ନେଇଥିଲି ଗରମ ମସଲାକୁ, ତାହାକୁ ଆମେ କୁଟି ନେବା। ଦେଖନ୍ତୁ, ମସଲାଟା ଆମର କୁଟା ସରିଲା। ସେଥିରେ ଆମେ ଯେଉଁ ଅଦା, ରସୁଣ, ପିଆଜ ଭାଜିଥିଲୁ ତେଲରେ, ତାହାକୁ ବି ନେଇ ପକାଇ ନେବା। ଏଗୁଡ଼ାକ ହେଲେ ଆମେ କୁଟି ନେବା। ଏବେ ଇଏ ଭଜା ହେବା ଟମାଟର ଗୁଡ଼ିକୁ ଆମେ ଯେଉଁ କୁଟା ମସଲାଟା କରିଛୁ, ସେ କୁଟା ମସଲାରେ ପକାଇ ନେବା। ଆକୁ ହେଲେ ସେଥିରେ ଆମେ ପକାଇ ଭଲସେ କୁଟି ନେବା। ଦେଖନ୍ତୁ, ଆମର ମସଲା ରେଡ଼ି ହୋଇସାରିଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଏବେ ଏଇ ମସଲାରେ ହିଁ ଆମର ଅଣ୍ଡା ତରକାରୀ ହେବ। ଦେଖନ୍ତୁ, ଅଣ୍ଡା ବି ଆମର ସିଝିଗଲାଣି। ଏବେ ଚାଲନ୍ତୁ, ଅଣ୍ଡାର ବି ଚୋପା ଯାକ ଛଡ଼େଇ ନେବା। ଅଣ୍ଡାରେ ଆମେ ହଳଦୀ ଗୁଣ୍ଡ ଓ ଟିକେ ଲୁଣ ମିଶାଇ ଏବେ ଅଣ୍ଡାକୁ ଭଲସେ ମିଶାଇ ନେବା ହଳଦୀ ଗୁଣ୍ଡ ଏବଂ ଲୁଣରେ। ଏବେ ଚାଲନ୍ତୁ, ଏହାକୁ ଆମେ ଭାଜି ନେବା। କଡ଼େଇଟା ଆମର ଗରମ ହୋଇସାରିଲାଣି, ତେଲ ବି ଗରମ ହୋଇସାରିଲାଣି। ଚାଲନ୍ତୁ, ଅଣ୍ଡାଟାକୁ ଛାଡ଼ିନେବା। ଆମ ଅଣ୍ଡାଟା ଭଜା ସରିଲା। ଏବେ ଏହି ଅଣ୍ଡା ଗୁଡ଼ିକୁ ଚାଲନ୍ତୁ କାଢ଼ି ନେବା। ତେଲଟା ଆମର ଗରମ ହୋଇସାରିଲା। ଚାଲନ୍ତୁ, ସେଥିରେ ଟିକେ ଜିରା ପକାଇବା। ତାପରେ ତେଜପତ୍ର ଟିକେ ପକାଇବା। କଟା ହେବା ପିଆଜ। ଦେଖନ୍ତୁ, ପିଆଜଟା ଆମର ଭଲରେ ଭାଜି ସେ ହେଇଗଲା। ଏବେ ଚାଲନ୍ତୁ, ଯେଉଁ ମସଲାଟାକୁ ମୁଁ କୁଟିକି ରଖିଥିଲି, ସେ ମସଲାଟାକୁ ଏଥିରେ ଛାଡ଼ିଦେବା। ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ପକାଇ ନେବା, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍। ତାକୁ ଭଲସେ ଏଥିରେ ଏବେ ଟିକେ ଚିକେନ୍ ମସଲା ପକାଇ ନେବା। ଏବେ ମସଲାକୁ ଆମେ ଭଲକି କଷି ନେବା ତେଲ ଅଲଗା ହେଲା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଚାଲନ୍ତୁ, ଏବେ ଆମେ ପାଣି ଟିକେ ଦେଇଦେବା। ଚାଲନ୍ତୁ, ଏବେ ଆମେ ଅଣ୍ଡା ପକାଇ ନେବା। ଚାଲନ୍ତୁ, ଏବେ ଆମେ ଏଇ ଅଣ୍ଡା ତରକାରୀରେ କିଛି କସ୍ତୁରୀ ମେଥି ପକାଇ ନେବା। ଦେଖନ୍ତୁ, ଆମର ଅଣ୍ଡା କରିଟା ପ୍ରସ୍ତୁତ ହୋଇସାରିଲାଣି। ଏବେ ଚାଲନ୍ତୁ, ତାହାକୁ ଆମେ ଗୋଟେ ଗିନାରେ କାଢ଼ି। ଦେଖନ୍ତୁ, ଆମ ଅଣ୍ଡା କରିଟା ରେଡ଼ି ହୋଇସାରିଲାଣି। ବହୁତ ସୁନ୍ଦର ଦେଖାଯାଉଛି ନା ଅଣ୍ଡା କରିଟା? ଆପଣମାନେ ବି ଏମିତି ଥରେ ବନାନ୍ତୁ ଏବଂ ମୋ ଭିଡ଼ିଓଟାକୁ ଦେଖି ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଧନ୍ୟବାଦ, ନମସ୍କାର।